ପ୍ରସ୍ତାବିତ ଏନ୍ଟିପିସି ପ୍ରକଳ୍ପ ବିରୋଧରେ ବିଶାଳ ରାଲି। ନବରଙ୍ଗପୁର ଜିଲ୍ଲାରେ ସମ୍ଭାବ୍ୟ ଏନ୍ଟିପିସିର ଆଣବିକ ଶକ୍ତି ପ୍ରକଳ୍ପକୁ ବିରୋଧ କରି ପ୍ରାୟ 5000ରୁ ଅଧିକ ଲୋକଙ୍କ ବିଶାଳ ସମାବେଶ ହୋଇଛି। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ସର୍ଭେ ଓ ଅନ୍ୟାନ୍ୟ ପ୍ରାରମ୍ଭିକ କାର୍ଯ୍ୟ କରାଯାଉଥିବା ଅଭିଯୋଗ କରି ଏହାକୁ ବିରୋଧ କରାଯାଇଛି। ମାଝିଗୁଡ଼ା ଛକରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସଭାସ୍ଥଳକୁ ଯାଇଥିଲା ଶୋଭାଯାତ୍ରା। ପ୍ରତିବାଦକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ସ୍ଥାନୀୟ ଲୋକଙ୍କ ସହମତି ଓ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ନ କରି କୌଣସି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଯିବା ଉଚିତ ନୁହେଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜମି, ଜଙ୍ଗଲ ଓ ଜୀବିକା ସହ ଜଡ଼ିତ ଲୋକଙ୍କ ଅଧିକାରକୁ ଅଣଦେଖା କରି ପ୍ରକଳ୍ପ କରାଗଲେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ସମାବେଶରେ ମତ ପ୍ରକାଶ ପାଇଛି। ସମାବେଶରେ ବିଜେଡି ଓ କଂଗ୍ରେସର ବହୁ ବଡ଼ ନେତା ଯୋଗଦେଇ ପ୍ରତିବାଦକାରୀଙ୍କ ସହ ସ୍ୱର ମିଳାଇଥିଲେ। ଏ ପରିପ୍ରେକ୍ଷୀରେ ପ୍ରକଳ୍ପ ସମ୍ପର୍କରେ ସରକାର ସ୍ପଷ୍ଟ ତଥ୍ୟ ଦେବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବାକୁ ଦାବି ହୋଇଛି। ଏଥିସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଦାନୀ କମ୍ପାନୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଜି ଆମେ ପ୍ରସ୍ତାବର ବିରୋଧରେ ଆଜି ଆମେ ମେମୋରାଣ୍ଡମ ଦଉଛୁ। ଯଦି ଏମାନେ ବନ୍ଦ ନ କରିବେ, ଆଗାମୀ ଦିନରେ ତାକୁ ବିଧାନସଭାରେ ମଧ୍ୟ ଉଠାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ଯେପର୍ଯ୍ୟନ୍ତ ଏ ପ୍ରକଳ୍ପ ବନ୍ଦ ହେଇନି, ଆମର ଲଢ଼େଇ ଜାରି ରହିବ।
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏଠାରେ ଆଣବିକ କେନ୍ଦ୍ର ଶକ୍ତି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଆପାତତଃ ଚୂଡ଼ାନ୍ତ କରିସାରିଛନ୍ତି। ଲୋକେ ଏଠି ଭୟ ଭିତର ଜୀବନ ବିତାଉଛନ୍ତି। ଏ ଅଞ୍ଚଳ ହେଉଛି ଶାନ୍ତି ଅଞ୍ଚଳ, ଏ ଅଞ୍ଚଳ ହେଉଛି ସବୁଜିମାର ଅଞ୍ଚଳ। ଏ ଅଞ୍ଚଳରେ ଆମେ ଶାନ୍ତିରେ ବସବାସ କରୁଥିଲୁ, କିନ୍ତୁ କେନ୍ଦ୍ର ସରକାର ଆଜି ଆଣବିକ ଶକ୍ତି କେନ୍ଦ୍ର ଏଠି ସ୍ଥାପନ କରିବାର ଘୋଷଣା କରିକି, ପ୍ରସ୍ତାବ ପକେଇକି, ଏନ୍ଟିପିସିର ଅଫିସରମାନଙ୍କୁ ଗୋଟେ ପଠେଇକି ସମସ୍ତଙ୍କର ହୃଦୟ ହୃଦସ୍ପନ୍ଦନକୁ ଆଜି ବଢ଼େଇ ଦେଇଛି। ସମସ୍ତେ ଆଜି ଅସହାୟ ଅନୁଭବ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଧିବାସୀ ଏବଂ ଆଦିବାସୀ ଆଜି ସମସ୍ତେ ଏକଜୁଟ ହେଇକି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଏ ଅଞ୍ଚଳରେ ଆଣବିକ ଶକ୍ତି କେନ୍ଦ୍ର ପ୍ରତିଷ୍ଠା ହୁଏ, ତାହେଲେ ଘୋରତର ଆନ୍ଦୋଳନ ହେବ। ସରକାରଙ୍କୁ ଚେତାବନୀ ଦିଆଯାଉଛି, ସେଭଳି ଭ୍ରୂକ୍ଷେପ ନ କରନ୍ତୁ। ଯଦି ଆଣବିକ କେନ୍ଦ୍ର ବିଷୟରେ ସେ ଆଲୋଚନା ବି କରନ୍ତି, ତାହେଲେ ସରକାରଙ୍କୁ ମୁହଁ ତୋଡ଼ ଜବାବ ଦିଆଯିବ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୁହଁ ତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।